ବିଜେଡି ହିଁ ବିଜେଡି ପତନର କାରଣ ହେବ। 2019ରୁ ପ୍ରତିଶ୍ରୁତି ଦେଇ 2024ରେ ହତାଶ କରିଛି ଦଳ। ବିଜେପି ମୁଖା ହେଲେଣି ଅସନ୍ତୁଷ୍ଟ, ଶଙ୍ଖରୁ ଶୁଭୁଛି ବିଦ୍ରୋହର ଧ୍ୱନି। ଓଡ଼ିଶାରେ ଶାସକ ବିଜେଡି ନିଜର ସାଂସଦ, ବିଧାୟକ ପ୍ରାର୍ଥୀ ଘୋଷଣା କରିସାରିଲେଣି। ସମସ୍ତ 21 ସଂସଦୀୟ କ୍ଷେତ୍ରରେ ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି। କିଛି କିଛି ଆସନରେ ଅସନ୍ତୁଷ୍ଟ ଥିଲେ ବି ସେଗୁଡ଼ିକ ମ୍ୟାନେଜ କରାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ ବିଜେଡି 72ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ବାକି ସବୁ ଆସନରେ ପ୍ରାର୍ଥୀଙ୍କୁ ରିପିଟ୍ ମଧ୍ୟ କରିଛି। ତେବେ 2024 ନିର୍ବାଚନ ପାଇଁ ବିଜେଡିରେ ଏକାଧିକ ଆଶୟୀ। ସମସ୍ତଙ୍କୁ କୁହାଯାଇଥିଲା ଏରିଆରେ କାମ କର, କିନ୍ତୁ ଠିକଣା ସମୟରେ ସବୁ ରିପିଟ୍ କରାଗଲା ପୁରୁଣାମାନଙ୍କୁ। ଆଶାୟୀ ପୁରା ହତାଶ ରହିଲେ। ଏପରି ଅନେକ ପ୍ରାର୍ଥୀ ଅଛନ୍ତି ଯାହାଙ୍କୁ 2019ରେ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ 2024ରେ ସେମାନେ ସବୁ ହତାଶ ହୋଇଛନ୍ତି। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ ଅଧିକାଂଶ ସ୍ଥାନରେ ମାତ୍ରାଧିକ ବିଜେଡି ଆଶାୟୀମାନେ ଅସନ୍ତୁଷ୍ଟ ଅଛନ୍ତି। ତେବେ ଜଗତସିଂହପୁର ଜିଲ୍ଲାର ନିଆଳି, ପାରାଦୀପ, ଜଗତସିଂହପୁରରେ ପ୍ରାର୍ଥୀତ୍ୱକୁ ନେଇ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଜଗତସିଂହପୁରର ଟାଣୁଆ ନେତା ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ଦିଆଯିବ ବୋଲି କୁହାଗଲା, କିନ୍ତୁ ପ୍ରଶାନ୍ତ ମୁଦୁଲିଙ୍କୁ ରିପିଟ୍ କରାଗଲା। ତେବେ ପ୍ରଶାନ୍ତଙ୍କୁ ଦଳ ଏଥର ବାଲିକୁଦା ଏରସମା ଟିକେଟ୍ ଦେବାର ଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ଅମରେନ୍ଦ୍ରଙ୍କୁ ହତାଶ ହେବାକୁ ପଡ଼ିଲା। ତେବେ 20 ତାରିଖ ସୁଦ୍ଧା ଏହି ଆସନରେ ଅଦଳ ବଦଳ ହେବ ବୋଲି ମଧ୍ୟ ସୂଚନା ରହିଛି। ସେପଟେ କେନ୍ଦ୍ରାପଡ଼ା ଆସନ ବି ଝୁଲି ରହିଛି। କଂଗ୍ରେସରୁ ଆସିଥିବା ବିଜେଡିରେ ଯୋଗ ଦେଇଥିବା ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରାଗଲେ ସେ କେନ୍ଦ୍ରାପଡ଼ାରେ ପ୍ରାର୍ଥୀମାନେ ନିର୍ବାଚନ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି। ସେପଟେ ଯାଜପୁରର ବଡ଼ଚଣା, କୋରେଇରେ ବିଜେଡି ଟିକେଟ୍ ମଧ୍ୟ ଝୁଲି ରହିଛି। ସମାନ ସ୍ଥିତିରେ ରହିଛି ଭୁବନେଶ୍ୱର ମଧ୍ୟ ଏବଂ ଏକାମ୍ର ପରିସ୍ଥିତି। ଅମରେଶ ଜେନା, ରୁଦ୍ର ସାମନ୍ତରାୟ ମଧ୍ୟ ଆସନ ପାଇଁ ଲବି କରୁଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ମିଳିଲା। ତେବେ ଦଳ ତରଫରୁ ଏମାନଙ୍କୁ ମ୍ୟାନେଜ କରାଯାଇଛି ବୋଲି କୁହାଯାଉଛି, କିନ୍ତୁ ରଣନୀତି ସବୁ କିଛି ଓଲଟା ଦେଖାଯାଉଛି। ସେପଟେ ଏକାମ୍ର ପରିସ୍ଥିତି ମଧ୍ୟ ସମାନ ରହିଛି। ଟିଟୁ ମହାସୁପକାର ଚୁପ୍ ରହିଥିଲେ ମଧ୍ୟ ନିର୍ବାଚନ ସମୟରେ ଓଲଟା ଚାଲ ଚଳାଇବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ଖୋର୍ଦ୍ଧା, ବେଗୁନିଆ, ଚିଲିକାର ଏପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ଘୋଷଣା କରୁନି। ସେଠାରୁ ଯଦି ପୁରୁଣାକୁ ରିପିଟ୍ କରେ, ଅସନ୍ତୁଷ୍ଟ ହୋଇ ବିଜେପି ଶିବିରକୁ ଅନ୍ୟମାନେ ଯିବେ ବୋଲି ଖବର ଦେଇଛନ୍ତି। ସେପଟେ ଖଣ୍ଡପଡ଼ାର ପରିସ୍ଥିତି ମଧ୍ୟ ତଦ୍ରୂପ ଅବସ୍ଥାରେ ରହିଛି। ବିଜେଡିରେ ଅନେକ ଆଶାୟୀ। ଉଚିତ ପ୍ରାର୍ଥୀ ନଦେଲେ ବାକି ସମସ୍ତ ଅସନ୍ତୁଷ୍ଟ ଖୋଲାଖୋଲି ବିଜେପି ପ୍ରାର୍ଥୀକୁ ସମର୍ଥନ କରିବେ ଏବଂ ବିଜେଡ଼ିକୁ ହରାଇବେ ବୋଲି ଧମକ ମଧ୍ୟ ଦେଉଛନ୍ତି। ଆଗକୁ ବାକି ଥିବା ଆସନରେ 2-3 ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବ ବିଜେଡି। ଅସନ୍ତୁଷ୍ଟଙ୍କ ମାତ୍ରା ଆହୁରି ବଢ଼ିବ। ତେବେ ମାଳମାଳ ଅସନ୍ତୁଷ୍ଟକୁ ଧରି ନିର୍ବାଚନ ବୈତରଣୀ ପାର କରିବା ବିଜେଡି ପାଇଁ ମୁସ୍କିଲ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ 10,000 ଆବେଦନକାରୀ ବିଜେଡି ପାଇଁ ଫର୍ମ ଭରିଛନ୍ତି ବୋଲି ବିଜେଡି ଦିନେ ବାଃ ବାଃ ଲୁଟିଥିଲା, କିନ୍ତୁ ଏବେ ସେହି ସବୁ ଚାଲ ବିଜେଡି ଉପରେ ଭାରି ପଡ଼ିଯାଇଛି। ପୂର୍ବରୁ ଯେତେ ନିର୍ବାଚନ ହୋଇଛି, ବିଜେଡିରେ ଏପରି ଅସନ୍ତୁଷ୍ଟ ନେତା ବାହାରି ନାହାନ୍ତି, କିନ୍ତୁ 24ରେ ଦଳ ଏମାନଙ୍କୁ କିପରି ମ୍ୟାନେଜ କରିବ ତାହା କାଠିକର ପାଠ ହୋଇପଡ଼ିଛି। ତେବେ ଏସବୁକୁ ଦେଖି ଦେଖିବାକୁ ମିଳୁଛି ବିଜେଡି ହିଁ ବିଜେଡି ପତନର କାରଣ ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।